ଦେବ ଦାନବ ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର ସର୍ବଲୋକରେ ବିଜୟ କରିବା ଏଇ ଦାନବ ରାଜ ମହିରାବଣ। ଆଉ ସର୍ବେ ଖଟିବେ ଖଟିବେ ପାଦ ତଳେ ମୋର। ପିତା ମୋର ତ୍ରିପୁର ବିଜୟୀ ଲଙ୍କା ଅଧିପତି ଦଶାନନ ସମ୍ମୁଖରେ ମତେ କରିନ ବର୍ଷନ ବିପ ମଧ୍ୟ ଦିନେ କରିବେ ମୋର ଦକ୍ଷତା ସ୍ୱୀକାର। ଏବେ ଥୟ ବେଦପତି ବ୍ରହ୍ମକୁ ପରି କରିନ ସନ୍ତୋଷ ହେବି ମୁହିଁ ବଳିଆନ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ପ୍ରଣାମ ଦେବର୍ଷି।
ମନ ବାଞ୍ଛା ତୋର ପୂରଣ ହେଉ ବତ୍ସ ମହିରାବଣ। ନାରାୟଣ ନାରାୟଣ।
ଅବଶ୍ୟ ଦେବର୍ଷି, ମନବାଞ୍ଛା ପୂରଣ କରିବା ଏ ଦାନବ ରାଜା ମହିରାବଣ।
ନାରାୟଣ।
ଏବେ ଯାଉଛି ଦେବର୍ଷି ତପସ୍ୟାର ସ୍ଥଳୀ। ହଁ, ତପସ୍ୟାର ସ୍ଥଳୀ।
ତପସ୍ୟା? କିନ୍ତୁ କାହାର ଉଦ୍ଦେଶ୍ୟ ବତ୍ସ ମହିରାବଣ? କିଏ ସେ ତୋର ଅଭୀଷ୍ଟ ଦେବତା? ନାରାୟଣ ନାରାୟଣ।
ସୃଷ୍ଟିକର୍ତ୍ତା ତୁମ୍ଭ ପିତା ବେଦପତି ବ୍ରହ୍ମା, ତାଙ୍କ ତପରେ କରିନ ସନ୍ତୋଷ ହେବି ମୁହିଁ ବଳିଆନ।
ମୋ ପିତା ବେଦପତି ବ୍ରହ୍ମା? ତୁମେ କଣ ପାଗଳ ହୋଇଯାଇଛ ବତ୍ସ ମହିରାବଣ? ନାରାୟଣ ନାରାୟଣ।
ଦେବର୍ଷି, କଣ କହିଲେ? ମୁଁ ଗୋଟାଏ ପାଗଳ?
ହଁ ମହି, ଖାଲି ପାଗଳ ନୁହେଁ, ତୁ ଗୋଟିଏ ବଦ୍ଧ ପାଗଳ।
ଦେବର୍ଷି!
ରେ ପାଗଳ କି ମହିରାବଣ, ରେ ପାଗଳ କି ମହିରାବଣ, ଯିବା ମତେ ତୋର ହୋଇଛି ଭ୍ରମ। ପାଗଳ କି ମହିରାବଣ। କାହାକୁ ପୂଜିଲେ ହେବ ବଳିଆନ, ଆରେ କାହାକୁ ପୂଜିଲେ ହେବ ବଳିଆନ, ମହି ନ ଜାଣି ବ୍ରହ୍ମାକୁ କରିବୁ ଧ୍ୟାନ। ପାଗଳ କି ମହିରାବଣ।
ଦେବର୍ଷି, କାହିଁକି ଦେବର୍ଷି, କାହିଁକି ପିତା ନିନ୍ଦା କରୁଛ ଶ୍ରୀମୁଖରେ ତବ?
ନାରାୟଣ ନାରାୟଣ। ଆରେ ମନେ ହେତୁ କର ସେହି ବେଦ ବର କେତେ ବେଦ କଲେଣି ବରଦାନ। କେ ରାଜା ଶିରୀ ବାନ୍ଧି ରହିଅଛି, କେ ରାଜା ଶିରୀ ବାନ୍ଧି ରହିଅଛି, ମହି ଆୟୁଷ ଅନ୍ତିମେ ହୁଅନ୍ତି ନିଧନ।
ଦେବର୍ଷି,
ପାଗଳ କି ମହିରାବଣ।
କଣ କହିଲେ ଦେବର୍ଷି? ବ୍ରହ୍ମାଙ୍କର ବର ଯଦି ହୁଅଇ ବିଫଳ, ଯିବି ଯିବି ଦେବ ଦେବ ମହାଦେବ ପିନାକୀ ଶଙ୍କର, ତାଙ୍କୁ ତପରେ କରିନ ସନ୍ତୋଷ ହେବି ମୁହିଁ ବଳିଆନ।
ନାରାୟଣ ନାରାୟଣ। କିଏ? ଲଙ୍ଗଳା ଫକୀର ଶ୍ମଶାନ ରକ୍ଷକ ଶିବ। ନାରାୟଣ ନାରାୟଣ।
ଦେବର୍ଷି,
ଆରେ ସିଏ ତ ପାଗଳା ଅଟନ୍ତି, ସେ ଭୋଳା ଭୋଳାନାଥ ବୋଲି କହନ୍ତି ଜନ।
ଆରେ ବର ଦେଲେ କୁଟ କରି ଦେଇଥାନ୍ତି ଦେବତାଙ୍କ ଫୁଟେ ଯାଏ ପ୍ରାଣ। ପାଗଳ କି ମହିରାବଣ।
ତେବେ କୁହନ୍ତୁ ଦେବର୍ଷି, କିଏ ସେ ମହାପୁରୁଷ?
ଆରେ ଏହି ଦୁଇ ଜଣ ଯାହାଙ୍କ ଚରଣ ନାମ ସ୍ମରଣରେ କାଟନ୍ତି ଦିନ। ଏହି ଦୁଇ ଜଣ ଯାହାଙ୍କ ଚରଣ ନାମ ସ୍ମରଣରେ କାଟନ୍ତି ଦିନ। ଭୟ ପାଦ ଘୋଷୁତ ତାର ବଳ ତୁହି ବଳିଆନ। ପାଗଳ କି ମହିରାବଣ।
ତେବେ କୁହନ୍ତୁ ଦେବର୍ଷି, କିଏ ସେ ଦେବତା?
ନାରାୟଣ ନାରାୟଣ।
ତାଙ୍କ ପଦ ତଳେ ମୁହିଁ କରିବି ମୁଁ ତପ।
ବିଷ୍ଣୁ।
ବିଷ୍ଣୁ?
ଯିଏ ସୃଷ୍ଟି ସ୍ଥିତି ଲୟ ବିଲୟର କାରଣ। ନାରାୟଣ ନାରାୟଣ।
ନାଇଁ ଦେବର୍ଷି, ନାଇଁ। କହନା ଦେବର୍ଷି, ଆଉ କହନା ତନ। କହନା ଦେବର୍ଷି, ଆଉ କହନା ତନ। କପଟି କୁଚକ୍ରୀ ସେହି ଭାଇ ଝିଅ, କଳେ କଳେ ଭରସା ତୃଷିର ତନ। ସତରେ ମୋହିନୀ ହୋଇ ନ ଗଲା, ଦେବତା ମନକୁ କ୍ଷୁଧା ବାଣ୍ଟିଲା। ସତରେ ମୋହିନୀ ହୋଇ ନ ଗଲା, ଦେବତା ମନକୁ କ୍ଷୁଧା ବାଣ୍ଟିଲା। ପବନ ହୋଇଣ ବଳିକୁ ଚାପିଲା, ରାକ୍ଷସଙ୍କ ଗର୍ବ କରଇ ଚୂନା ତନ। ହିରଣ୍ୟକଶ୍ୟପ ଚିରିଲା ତନୁ, ନରସିଂହ ରୂପେ କୋପାଇ ଜନୁ। ଧର ରୂପେ ତ ଭାଇ ପୁନଶିର, କହିଲେ ଛିନ୍ନଇ ଦେବୀ ରସନା ତନ ଧରନା।
ତେବେ ଶୁଣ ବୀର, କହୁଅଛି ଆଉ ଏକ ଉପାୟ। ଆରେ ଘରେ ଅଛି ତୋର ଇଷ୍ଟ କାଳୀ ଦେବୀ, ତା ଚରଣ ସେବା କିଛି ଭାବି। ତାର ବଳେ ତୁହି ହୁଅ ବଳିଆନ, ତାର ବଳେ ତୁହି ହୁଅ ବଳିଆନ। ମହି କୃପା ଜଗତ ଶ୍ରେଷ୍ଠ ଜନା।
ଦେବର୍ଷି, ଅବଶ୍ୟ ଦେବର୍ଷି।
ନାରାୟଣ ନାରାୟଣ।
ପଥହରା ପଥିକକୁ ଦେଇଛ ପଥ ସନ୍ଧାନ। ହେଲେ ଯାଉଛି ଦେବର୍ଷି, ମାଧପଦ ଚଣ୍ଡୀକୁ ବୁଝ କରି ହେବି ମୁହିଁ ବଳିଆନ। ହେବି ମୁହିଁ ବଳିଆନ। ଜୟ ମା।
ଯାହା ହେଉ, କଳେ ବଳେ କୌଶଳେ ଫେରାଇଲି ପାପିଷ୍ଠ ମହିରାବଣକୁ। ନାରାୟଣ ନାରାୟଣ। ତେବେ ବିଳମ୍ବ କାହିଁକି? ସେ ପ୍ରଭୁଙ୍କ ନାମ ଗାଇ ଗାଇ ମୁଁ ମଧ୍ୟ ଚାଲିଯିବି ମୋହର କର୍ତ୍ତବ୍ୟ ପଥରେ। ନାରାୟଣ ନାରାୟଣ। ଶ୍ରୀମନ ନାରାୟଣ ନାରାୟଣ ନାରାୟଣ।